ଦରକାର ଯେଉଁମାନେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପରୀକ୍ଷା ମାନେ କେମିତି ଘୋଟାଲା ହେଉଛି, ମାନେ କ'ଣ ଆଦେହରେ ପିଲା ବର୍ତ୍ତମାନ ପରୀକ୍ଷା ଦେବେ? ଚିନ୍ତା କରନ୍ତୁ। ବର୍ତ୍ତମାନ ଏ ଯେଉଁ ମାନେ କ୍ଲରିକାଲ ଏକ୍ଜାମ, UPSC exam ସବୁଠି ଘୋଟାଲା ହେଉଛି। ତେଣୁ ବର୍ତ୍ତମାନ ଏ ଯେଉଁ ପେପର ହେଉଛି RTIରେ ମଗା ହେଇଛି। ଚିନ୍ତା କରନ୍ତୁ, ଗୋଟେ ଲୋକ କେତେ କଷ୍ଟରେ RTI ଜଣେ ମାଗିପାରିବ। RTI ମଧ୍ୟ ଦେଉନାହାନ୍ତି। ଜୁଡ଼ିସିଆରୀ ଏକ୍ଜାମର RTI ମାଗିଲେ ମଧ୍ୟ ସେମାନେ ଦେଉନାହାନ୍ତି। ପିଲା 2 ନମ୍ବର କଟି ଯାଇଛନ୍ତି। ସେ ଜଜ୍ ଅଛନ୍ତି, ମାନେ ନିଜ ପିଲା ଚାକିରି ପାଇସାରିଲା ପରେ, ଆଗେ ଥିଲା କ'ଣ କହିଲେ, ଟୋଟାଲି ଏଗ୍ରିଗେଟ୍ରେ ପାସ୍ ହେଉଥିଲେ। ନିଜ ପିଲା ଚାକିରି କରିଗଲା ପରେ ଇଣ୍ଡିଭିଜୁଆଲ ପାସ୍ କରିଦେଲେ। ଚିନ୍ତା କରନ୍ତୁ, ବର୍ତ୍ତମାନ ଏ କ୍ଲରିକାଲ ଏକ୍ଜାମର ବର୍ତ୍ତମାନ ପେପର ଦେଖନ୍ତୁ। ବର୍ତ୍ତମାନ ପିଲା ଚାକିରି କରିକି ଅଫିସର ହେଇଗଲେଣି। ଓ ସାହିତ୍ୟରେ 10ରୁ 9 ନମ୍ବର ପାଇଁ ଜନନୀ ଜନ୍ମଭୂମି ସ୍ମ ସ୍ୱର୍ଗାଦପି ଗରୀୟସୀ। ଚିନ୍ତା କରନ୍ତୁ, ପ୍ରଥମରୁ ଭୁଲ ହେଇଛି। କେତେ ନମ୍ବର ଜଣେ ପାଇବ? 9 ନମ୍ବର। 10ରୁ ଜଣେ 9 ନମ୍ବର ପାଇବ। ବର୍ତ୍ତମାନ ଚିନ୍ତା କରନ୍ତୁ, ଗୋଟେ କ୍ଲରିକାଲ ଏକ୍ଜାମରେ ଭୁଲ। ଚିନ୍ତା କରନ୍ତୁ ବର୍ତ୍ତମାନ। ତାପରେ ଲେଖିଲେ ବର୍ତ୍ତମାନ ଦେଖନ୍ତୁ, ଶ୍ରୀଯୁକ୍ତ ଜିଲ୍ଲାପାଳ ପୁରୀ। ଜିଲ୍ଲାପାଳଙ୍କ ଜରିଆରେ, ଜିଲ୍ଲାପାଳଙ୍କ ପାଖକୁ ଚିଠି ଲେଖା ହବ, ଦରଖାସ୍ତ ଜିଲ୍ଲାପାଳଙ୍କ ଜରିଆରେ କ'ଣ ଲେଖା ହବ? ଦେଖନ୍ତୁ, ଲୋକ ବର୍ତ୍ତମାନ 4.5 ନମ୍ବର ପାଉଛନ୍ତି। କେତେରୁ? 5ରୁ। ଯେଉଁଟା ପାଇବା କଥା ନୁହଁ। ଚିନ୍ତା କରିବା ଦରକାର ବର୍ତ୍ତମାନ। ଆଉ ପେପର ଲେଖା ହେଇଛି, କୋଉଠି ଟ୍ୟାମ୍ପରିଂ ହବନି କି ମାନେ ରିରାଇଟିଂ ହବନି କୌଣସି କୋଶ୍ଚିନ୍ରେ। କିନ୍ତୁ ଦେଖିବା ଦରକାର। ଆପଣ ଦେଖନ୍ତୁ, ସବୁ ଇଂଲିଶର ପେପରରେ ଦ ୱାଟର ସବୁ କଟା ହେଇ ଦେଖନ୍ତୁ, ୱାଜ୍ ନା is boiling. ଦେଖନ୍ତୁ, ସବୁ ନମ୍ବର ଠିକ୍ ନମ୍ବର ମିଳିଛି ଆଜ୍ଞା। ଦ ଆର୍ଥ ମାନେ ଗୋ କି ଗୋଜ ସବୁ କଟା ହେଇଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ସବୁଠି ବର୍ତ୍ତମାନ ଦି ଜାଗାରେ ସମ ଦେଖନ୍ତୁ, ଅନକୁ ଇନ୍ କରାହେଇଛି, ସବୁ ନମ୍ବର ଠିକ୍ ଅଛି। ସବୁ ଜାଗାରେ ଇଣ୍ଟୁ ମାନେ ଅନଟୁକୁ ଇଣ୍ଟୁ କ'ଣ କରାହେଇଛି। ସବୁଠି ବର୍ତ୍ତମାନ ଘୋଟାଲା। ବର୍ତ୍ତମାନ ଚିନ୍ତା କରିବା ଦରକାର ବର୍ତ୍ତମାନ ଓଡ଼ିଶାର ଭାଇ ଭଉଣୀମାନେ, କ'ଣ କରାଯିବ ବର୍ତ୍ତମାନ? ABCD number ବର୍ତ୍ତମାନ ଦେଖନ୍ତୁ, ସବୁଠି ଟ୍ୟାମ୍ପରିଂ ହେଇଛି। ଏ ମାନେ କ'ଣ ବି କୁ ଏ କରାହେଇଛି, ନାଁ ଲେଖା ହେବା କଥା ନ ନାଁ ଲେଖା ହେଇଛି। ସବୁ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଏ ବି କୁ କ'ଣ ହେଇଛି? ଏ କରାହେଇଛି। ଏ କୁ ବି, ଏ କୁ କଟାହେଇଛି ବି, ଡି କୁ ସି। ଚିନ୍ତା କରିପାରୁଛନ୍ତି ତ? ବି ଏ କୁ ବି କରାହେଇଛି। ସବୁଠି ଠିକ୍ ନମ୍ବର ଦିଆହେଇଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ସବୁ କୋଶ୍ଚିନ୍ରେ, କମ୍ପ୍ୟୁଟର ଏକ୍ଜାମ ସବୁ କୋଶ୍ଚିନ୍ରେ ଦେଖନ୍ତୁ, ବି କଟା ହେଇଛି କେମିତି, ଏ କୁ ସବୁଠି ନମ୍ବର ମିଳିଛି। ଦେଖନ୍ତୁ, ବର୍ତ୍ତମାନ ଏ କୁ ବି କରାହେଇଛି, ମାନେ ପ୍ରତି କୋଶ୍ଚିନ୍ରେ ମାନେ ଗୋଟେ ଭାଇ, ଏମାନେ କ'ଣ ଏତେ ଭୁଲ ହବ? ଦେଖନ୍ତୁ, ଏ କୁ ସି କରାହେଇଛି। ମାନେ ନିଜ ପିଲାଙ୍କୁ ଚିନ୍ତା କରନ୍ତୁ, ରିଜର୍ଭେସନ ପିଲା ବର୍ତ୍ତମାନ କେମିତି ଚାକିରି କରିବେ? ଆପଣମାନେ କାହିଁକି ପାଠ ପଢୁଛନ୍ତି? କାରଣ ଦେଖନ୍ତୁ, ବର୍ତ୍ତମାନ ଏଇ ପିଲା ପୁରା ଚାକିରି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାଠ ପଢି କିଛି ଫାଇଦା ନାହିଁ। ବର୍ତ୍ତମାନ ଏକ ତ ବଡ଼ଲୋକିଆ ପିଲାମାନେ ଟ୍ୟୁସନ ପାଇଲେ, ଭଲ ପ୍ରାଇଭେଟ ସ୍କୁଲରେ ପଢିଲେ, ଭଲ ପାଠ ପଢିଲେ। ତାପରେ ଯେଉଁମାନଙ୍କ ଚାକିରି କରିଛନ୍ତି, ବଡ଼ ଚାକିରି, ଜଜ୍ ମାନେ ବହୁତ କଲେକ୍ଟର ଫଲେକ୍ଟର ପଇସା ନେଇକିରି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀରରେ 141 ଜଣ ବର୍ତ୍ତମାନ ଇଏ RI ବାଲା ପୁରା ଘୋଟାଲା, ମାନେ ବିନା ପରୀକ୍ଷାରେ, ମାନେ ପାଠ ସାଠ ନ ଆସିକି ମଧ୍ୟ ସେ ଚାକିରି କରିଗଲେ। 141 ଜଣ ପୁରା ସବୁ UPSC ଏକ୍ଜାମରେ କୋଶ୍ଚିନ୍ ମାନେ ଆପଣଙ୍କୁ ଫୋନ୍ କରି ଡାକି ଦେଉଛନ୍ତି। ସମ୍ଭବ ଏଇଟା କେତେ? ମାନେ ସବୁ ଜିନିଷର ଚିନ୍ତା କରନ୍ତୁ ବର୍ତ୍ତମାନ, ମାନେ ଏତେ ମାନେ ସବୁଥିରେ ଟ୍ୟାମ୍ପରିଂ, ସବୁ କୋଶ୍ଚିନ୍ରେ ଟ୍ୟାମ୍ପରିଂ। ଦେଖନ୍ତୁ, ସବୁଥିରେ ଠିକ୍ ନମ୍ବର ମିଳିଛି। ଏ ସବୁ ଗୁଡ଼ାକ ମାନେ ଟ୍ୟାମ୍ପରିଂ, ସବୁ ଓଭର ରାଇଟିଂ ହେଇଛି। ତେଣୁ ବର୍ତ୍ତମାନ ଏଇଟା ମିଳିପାରୁଛି। ଚିନ୍ତା କରିପାରୁଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ?